ସାମାଜିକ କାରଣ। ତିନି ନମ୍ବର ହଉଛେ ଆମର ନ୍ୟାଚୁରାଲ କିମ୍ବା ପ୍ରାକୃତିକ କାରଣ। ଏ ତିନିଟା କାରଣରୁ ମଣିଷର ଦୁଃଖର ସୃଷ୍ଟି ହେସି। ବ୍ୟକ୍ତିଗତ କାରଣ ହେଲା, ମଣିଷ ଯଦି ତାର ଜୀବନ ଶୈଳୀରେ ତାର ଅନ୍ୟ ମଣିଷ, ପୁରୁଷ, ସ୍ତ୍ରୀ କିମ୍ବା ମା ବାପା କିମ୍ବା ଯାହା ବି ଲୋକ ଅଛନ୍, ତାଙ୍କର ସହିତ ସମ୍ପର୍କରେ ମିସଅଣ୍ଡରଷ୍ଟାଣ୍ଡିଂ କରିବା, ଗଲତ ବୁଝାମଣା ହେବା, ସୁସମ୍ପର୍କ ନେଇ ରହିବା, ତାହେଲେ ସେ ଦୁଃଖକେ ଭୋଗବା। ଆଜି ଆମେ ଦୁନିଆରେ ଦେଖୁଛୁ, ଯେତେବେଳେ ଦୁଇଟା ମଣିଷ ଭିତରେ ଗଲତ ବୁଝାମଣା ହେଇଯାଏସି, ପୁରୁଷ ସ୍ତ୍ରୀ ଭିତରେ ଗଲତ ବୁଝାମଣା ହେଇଯାଏସି, ମା ବାପା ଭିତରେ ଗଲତ ବୁଝାମଣା ହେଇଯାଏସି, ଭାଇ ଭାଇ ଭିତରେ ଗଲତ ବୁଝାମଣା ହେଇଯାଏସି, ସେତେବେଳେ ଦୁଃଖର ନିର୍ମାଣ ହେସି। ଯେତେବେଳେ ମଣିଷ ପଞ୍ଚଶୀଲକେ ଫଲୋ ନେଇ କରେ, ମାଦକ ଦ୍ରବ୍ୟର ସେବନ କରସି, ଚୋରି କରସି, ପ୍ରାଣୀ ହିଂସା କରସି, ସେତେବେଳେ ଦୁଃଖର ନିର୍ମିତି ହେସି। ଯେତେବେଳେ ମଣିଷ ସତ୍ୟର ଅନୁଗାମୀ ନେଇ ହେଇକି ମିଛ କହିସି, ଅସତ୍ୟକେ ଅପନାସି, ସେତେବେଳେ ଦୁଃଖର ନିର୍ମିତି ହେସି। ଆପଣମାନେ ଭାବି ଦେଖ, ଆମର ଜୀବନରେ, ବ୍ୟକ୍ତିଗତ ଜୀବନରେ ଯାହା ବି ଦୁଃଖକେ ଆମେ ଭୋଗ କରୁଛୁ, ତାର ବ୍ୟକ୍ତିଗତ କାରଣ ଅଛି, ତାର ଆମର ପାଖେ କାରଣ ଅଛି। ଆମର କୁଶଳ କର୍ମ ଏବଂ ଅକୁଶଳ କର୍ମ। ଆମେ ଯଦି ଅକୁଶଳ କର୍ମ କର୍ମା, ତାହେଲେ ତାର ଫଳ ବି ସେ ପ୍ରକାର ହେବ। ଆମେ ଯଦି କୁଶଳ କର୍ମକେ ଅପନାମା, ତାର ଫଳ ବି କୁଶଳ ଫଳ ହିଁ ହେବ, ତାର ଫଳ ଆମକେ ସୁଖ ଦେବା। আর ଯଦି ଅସତ୍ୟ କର୍ମା, କୁକର୍ମ କର୍ମା, ଇଣ୍ଟକ୍ସିକେଣ୍ଟ କିମ୍ବା ମାଦକ ଦ୍ରବ୍ୟ କି ଆମେ ନେମା, ଚୋରି କର୍ମା, ବ୍ୟଭିଚାର କର୍ମା, ତାର ଦୁଃଖ ବି ଆମକୁ ଭୋଗ କରବା। ହେଇପାରେ ଆଜି ନ ହେଲେ ବି କିଛି ଦିନ ପରେ ବି ତାର ଫଳ ଆମକୁ ମିଳିବ। ତ ଏଇ ବ୍ୟକ୍ତିଗତ କାରଣରୁ ମଣିଷର ଦୁଃଖ ନିର୍ମିତି ହେସି। ଦୁଇ ନମ୍ବର କାରଣ ହଉଛି ସାମାଜିକ କାରଣ। ସାମାଜିକ କାରଣ ହଉଛି ଦୁଇଟା ଗୋଷ୍ଠୀ ଭିତରେ ସମ୍ପର୍କ, ଦୁଇଟା ଗ୍ରୁପ ଭିତରେ ସମ୍ପର୍କ। ଆଜି ଆମେ ଦେଖିଲା ଯେ ଯଦି ବି ଆଜି ଏକବିଂଶ ଶତାବ୍ଦୀରେ ଆମେ ଏଇ ଜାଗାରେ ଅଛୁ, ସମ୍ବିଧାନ ଏବଂ ମାନବ ଅଧିକାରର ଯୁଗରେ ଅଛୁ, ଗଣତନ୍ତ୍ର ଯୁଗରେ ଅଛୁ, ହେଲେ ଆମକେ ଅଧିକାର ଲାଗି ଫାଇଟ କରିବାକୁ ପଡୁଛି। ଯେନ୍ ବୁଦ୍ଧଙ୍କର ବିଚାର କି ଏଇ ଜାଗାରେ କହିବାର ଲାଗି ଅଛୁ ଆମେ, ବୁଦ୍ଧଙ୍କୁ ଆଜି ଆମେ ତାଙ୍କୁ ଦର୍ଶନ ଦେବା ଲାଗି କିମ୍ବା ତାଙ୍କର ସହିତ ତାଙ୍କର ଜାଗାରେ, ତାଙ୍କର ସ୍ଥାନରେ ତାଙ୍କର ଖ୍ୟାତି କେ କିମ୍ବା ତାଙ୍କର ବିଚାର କେ ବିମର୍ଶ କରବାର ଲାଗି ଆମେ ଆସିଛୁ, ସେଇ ଜାଗାରେ ବି ଆମକେ ଷ୍ଟ୍ରଗଲ କରିବାକୁ ପଡୁଛି। ଏଥିଲାଗି ଯେନ୍ ସାମାଜିକ କାରଣ ଅଛି, ସାମାଜିକ କାରଣ ଦ୍ୱାରା ବି ଦୁଃଖର ନିର୍ମିତି ଅଛି। ଯେତେବେଳେ ଗୋଟେ ଗ୍ରୁପ ଆଉ ଗୋଟେ ଗ୍ରୁପ ଲୋକଙ୍କୁ ଏକ୍ସପ୍ଲଏଟ କରିବେ, ଯେତେବେଳେ ମେଜରିଟି ଲୋକ ମାଇନରିଟିକୁ ଏକ୍ସପ୍ଲଏଟ କରିବେ, ଯେନ୍ମାନେ ଅଧିକ ଜାଣିଛୁ, ଅଧିକ ତାକତ ଅଛେ କିମ୍ବା ଆମର ପାଖେ ପାୱାର ଅଛେ ବୋଲି ଭାବିକିରି ଆଉ ଗୋଟେ ଯେନ୍ମାନେ ନିମ୍ନ ସ୍ତରରେ ଅଛନ୍, ଯାହାର ପାଖେ ପାୱାର ନେନ, ଯାହାର ପାଖେ ଶିକ୍ଷା ନେନ, ସମ୍ପତ୍ତି ନେନ, ସେ ଲୋକଙ୍କୁ ଯେତେବେଳେ ଏକ୍ସପ୍ଲଏଟ କରିବେ, ସେଇ ଟାଇମରେ ବି ଦୁଃଖର ନିର୍ମିତି ହେସି, ସେଇ ଟାଇମରେ ବି ଝଗଡ଼ା ହେସି, ସେଇ ଟାଇମରେ ବି ଦୁଇଟା ଗ୍ରୁପ ଭିତରେ କଳହ ହେଇକିରି ଦୁଃଖର ନିର୍ମିତି ହେସି। ତିନି ନମ୍ବର କାରଣ ହଉଛି ଯେନ୍ଟା କି ପ୍ରାକୃତିକ ବିପର୍ଯ୍ୟୟ। ଆମେ ଯେନ୍ଟା ସମସ୍ତେ ଦେଖୁଛୁ, ଇ ପ୍ରାକୃତିକ ବିପର୍ଯ୍ୟୟ ଲାଗି ବି ମଣିଷର ହାତ ଅଛି। ପ୍ରକୃତି ଉପରେ ଯେତେ ଆମେ ଆଜି ଇଣ୍ଟରଫିୟର କରୁଛୁ, ପ୍ରକୃତି ଉପରେ ଆମେ ଛେଡ଼ଛାନି କରୁଛୁ, ଫରେଷ୍ଟ କେ ନଷ୍ଟ କରୁଛୁ, ତାର ପାଣି ପାଗରେ ଯେନ୍ଟା କି ଇକୋଲୋଜିକାଲ ବାଲାନ୍ସ କେ ଆମେ ଡିଷ୍ଟର୍ବ କରୁଛୁ, ତାର ବି କୁପ୍ରଭାବଟା ମଣିଷ ସମାଜ, ଜୀବ ଜଗତ ଉପରେ ପଡୁଛି। ଏ ସବୁ ଦୁଃଖ ଲାଗି ମଣିଷ ହଉଛି ଦାୟୀ। ତ ଏଇ ଦୁଃଖର ଯେ ନିର୍ମିତି ହଉଛି, ଏ ଦୁଃଖର ବିନାଶ କେନ୍ତା କରି ହେଇପାରେ? ବୁଦ୍ଧଙ୍କର ଖୋଜ ଥିଲା। ଆପଣ ମାନେ ଗୋଟେ ବି ଧର୍ମ ମୋର ସାମ୍ନାରେ ରଖୁନ୍, କୌଣସି ଧର୍ମ ଏଗେନଷ୍ଟ ବି ନାଇଁ କହିବା, କୌଣସି ଧର୍ମ ପ୍ରଚାରକ ଏଗେନଷ୍ଟ ବି ନାଇଁ କହିବା, କୌଣସି ଧର୍ମର ମହାପୁରୁଷ ଏଗେନଷ୍ଟ ନାଇଁ କହିବା। ଆପଣ ନିଜେ ଖୋଜ କରୁନ୍ ଯେ କେନ୍ ଧର୍ମର ପ୍ରଚାରକ ଦୁନିଆରୁ ଦୁଃଖକେ ଦୂର କରବାର ଲାଗି ଧର୍ମର ସୃଷ୍ଟି କରିଥିଲେ। ଦୁନିଆରେ କେହି ଅଛନ୍? ଦୁନିଆରେ କୌଣସି ବି ଧର୍ମର ମହାପୁରୁଷ ଅଛନ୍, ପ୍ରଚାରକ ଅଛନ୍, ଯେ କି ମଣିଷ ମଣିଷ ଭିତରେ ସୁଖ ଏବଂ ପ୍ରେମ ଶାନ୍ତି କେ ପ୍ରତିଷ୍ଠା କରବାର ଲାଗି ଦୁନିଆରେ ଧର୍ମର ପ୍ରଚାର ପ୍ରସାର କରିଥିଲେ? ବୁଦ୍ଧ ହିଁ ମିଲବେ ଆପଣଙ୍କୁ ଏକମାତ୍ର ମହାପୁରୁଷ ଦୁନିଆରେ। ତେଣୁକରି ତାଙ୍କୁ ତଥାଗତ ମହାକାରୁଣିକ ଗୌତମ ବୁଦ୍ଧ ବୋଲି ଆମେ କହୁ। ବାକି ଯାହା ବି ଧର୍ମ ପ୍ରଚାରକ ଅଛନ୍, ତାଙ୍କର ଇତିହାସ କେ ଆପଣ ଦେଖନ୍ତୁ, ପରମାତ୍ମା କଥା କହୁଛନ୍, ଦେବ ଏବଂ ଦେବତା କଥା କହୁଛନ୍, ଭଗବାନ କଥା କହୁଛନ୍, ଈଶ୍ୱର କଥା କହୁଛନ୍। ଦୁନିଆରେ ଏକମାତ୍ର ବୁଦ୍ଧ ତଥାଗତ ସିଦ୍ଧାର୍ଥ ଗୌତମ ଯିଏକି କହିଲେ ଯେ ମଣିଷ ହଉଛି ମୋ ଧର୍ମର କେନ୍ଦ୍ରବିନ୍ଦୁ, ମଣିଷର ଦୁଃଖକେ ନିବାରଣ କରବାଟା ହଉଛି ମୋ।